Friends, welcome to my new vlog. ଆଜି ଆମେ ପହଞ୍ଚି ଯାଇଛୁ କେନ୍ଦୁଝରର ଅସୁରଖୋଲ, ଯାହାକୁ କୁହନ୍ତି। ଦେଖିପାରୁଥିବେ ପଛପଟେ ମୋର ଅଛି, ଆମେ ଯିବା ସେପଟେ ଦେଖିବା। ଇଏ ହେଲା ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟର ଝୁମ୍ପୁରା ବ୍ଲକରେ ଅନ୍ତର୍ଗତ ଅସୁରଖୋଲ। ଆମର ଆସିବେ କେନ୍ଦୁଝରରୁ ଝୁମ୍ପୁରା ରୋଡ଼ରେ, ଯେଉଁଟାକି ବଡ଼ବିଲ ରୋଡ଼ ଏପଟେ ଅଛି, ଯେଉଁ NH 20ରେ, ପରଶୁରାରୁ 13 କିଲୋମିଟର ଜଷ୍ଟ ଅସୁରଖୋଲ ଭିତର। ଜାଗାର ରହସ୍ୟ କିଛି ଅଛି କହିବା କଥା ସ୍ଥାନୀୟ ଲୋକଙ୍କର, ଯେ ଏଠି ଅସୁରମାନେ ରହୁଥିଲେ, ତାଙ୍କର ଗୁମ୍ଫା ଅଛି ଏବଂ କିଛି ୱାଟରଫଲ୍ ଝରଣା ଅଛି। ଆଜି ଆମେ ତାକୁ ଦେଖିବା ଏବଂ ଆପଣ ମଧ୍ୟ ଆମ ସହିତ ଚାଲନ୍ତୁ, ଆପଣ ମଧ୍ୟ ମାନେ ଆମ ସହିତ ଦେଖିବେ। ଆମେ ଆସିଛୁ ସିଲିଙ୍ଗି ସହିତ, ତ ଆମେ ବୁଲିକି ଯିବା। ଆମେ ଆସିଥିଲୁ ଏପଟ ଏରିଆରେ ପାଖରେ ଯେହେତୁ ଗୋଟେ ଜାଣିଛୁ, ଶୁଣିଥିଲୁ ଆଗରୁ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଆମେ ଆସିଛୁ ଏବଂ ପ୍ରଥମ ଥର ପାଇଁ ଆମେ ବୁଲିବା। ଆଉ ସୌନ୍ଦର୍ଯ୍ୟ ପୁରା ପାହାଡ଼ ତଳେ ଅବସ୍ଥିତ, ପାହାଡ଼ର ଠିକ ପାଦ ଦେଶରେ ପୁରା ଜଙ୍ଗଲ ଅଛି ଆଉ ଏରିଆରେ ହାତୀ ବି ପ୍ରବଳ। ଆମେ ବହୁତ ଡରି ଡରିକି ଆସିଛୁ, ତଥାପି ବୁଲିକି ଯିବା ବୋଲି। ତ ଠିକ ଅଛି, ଆମେ ଏବେ ବର୍ତ୍ତମାନ ବୁଲିଦେବା ଫଟାଫଟ, କାରଣ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି ଆମକୁ 3ଟା। ଆମେ 12ଟା ବେଳେ ବାହାରିଥିଲୁ। ଜଲ୍ଦି ଫେରିଲେ ସେଫ୍ଟି ରହିବା, କାରଣ ହାତୀ ଏଠି ବହୁତ ବାହାରନ୍ତି, ଯାହା ଆମେ ଲୋକଙ୍କ ଠାରୁ ଶୁଣିଲୁ ଏବଂ ରାସ୍ତାରେ ବି ବହୁତ ବୋର୍ଡ ମାରା ହେଇଛି। ହାତୀ ଉପଦ୍ରବ ଏରିଆ ଏଟା, ଟିକେ ବେଶୀ ଚଳପ୍ରଚଳ କରନ୍ତି। ଚାଲନ୍ତୁ, ଦେଖିପାରୁଥିବେ ହେଲା ଏରିଆ ପୁରା ପାହାଡ଼, ସବୁଆଡ଼େ ରାସ୍ତା। ଏପଟୁ ଆମେ ଆସିଲୁ ଆଉ ଗାଡ଼ିକୁ ଆମେ ଏଠି ରଖିଦେଇଛୁ। ତ ଠିକ ଅଛି, ଚାଲନ୍ତୁ ଏବେ ଯିବା। ଏଠି ଗୋଟେ ଘର ଅଛି, ଏ ଘରଟି କ'ଣ ଅଛି ଦେଖିବା ଟିକେ। ଏଠି ପୁରା କାଚ ଫାଚ ପୁରା ଅଳିଆ ଫଳିଆ ପକେଇ ଦେଇଛନ୍ତି। ଭାଇମାନେ ଟିକେ ସଫାସୁତୁରା କରନ୍ତୁ, କରୁନାହାନ୍ତି। କିନ୍ତୁ ଏମିତି ପ୍ଲେସ୍ ଗୁଡ଼ାକ ଟିକେ ସଫାସୁତୁରା ରଖିବା ଦରକାର, କାରଣ ବହୁତ ଲୋକ ବୁଲି ଆସୁଛନ୍ତି। ରିକ୍ୱେଷ୍ଟ ଭାଇମାନେ, ଯେଉଁମାନେ ଆସୁଛନ୍ତି ଟିକେ ଏମିତି ମଇଳା କରନ୍ତୁନି, ସଫାସୁତୁରା ରଖନ୍ତୁ। ଏଠି ଅନ୍ୟମାନେ ମଧ୍ୟ ବହୁତ ଆସୁଛନ୍ତି, ତ ଏମିତି ପ୍ଲେସ୍ ଗୁଡ଼ାକୁ ସଫାସୁତୁରା ରଖିବା ନିହାତି ଦରକାର। ଆଉ ଏଠି ପୁରା ମଇଳା ହେଇକି ପଡ଼ିଛି, ଏଠି ଖାଇଛନ୍ତି ପକେଇ ଦେଇଛନ୍ତି। ଭାଇମାନେ ପୁରା ଲେଖି ଦେଇଛନ୍ତି ଏଠି ରୋଷେଇ କରିବା ପାଇଁ ମନା କରାହେଇଛି। ଭାଇମାନେ ଏଠି ରୋଷେଇ କରିବେ ନାହିଁ କୁହାହେଇଛି। କମିଟି ସଂଘ, ଗ୍ରାମ ପଞ୍ଚାୟତ ନିଶ୍ଚିତପୁର, ଝୁମ୍ପୁରା, କେନ୍ଦୁଝର ଲେଖା ହେଇଛି ଦେଖନ୍ତୁ। କିନ୍ତୁ ଲେଖା ହେଇଛି ରୋଷେଇ କରନ୍ତୁ ନାହିଁ, ଏଠି ଭୋଜି ଭାତ କରୁଛନ୍ତି, ରୋଷେଇ କରିଛନ୍ତି, କାଠ ବି ରଖିଛନ୍ତି। ଆଉ ହେଲା ଏମିତି ଘର, ଗୋଟେ ଛାତ ଘରଟା ପଡ଼ିଛି। ପ୍ରାୟ ଏଇଟା ସେଇ କମିଟି ଘର, କମିଟି ଲୋକମାନେ ହିଁ କରିଛନ୍ତି ଏଇଟା ରକ୍ଷଣାବେକ୍ଷଣ ପାଇଁ। ସେମିତିକା ରାସ୍ତା। ଏଇଠି ବୋଧେ ୱାଟରଫଲ୍ ଗୋଟେ ଅଛି ନା, ଏଇଠି ୱାଟରଫଲ୍ ସୃଷ୍ଟି କରାହେଇଥାଏ। ପୁରା ପଥର ସେପଟେ ପାହାଡ଼। ଏଠି ବୋଧେ ସେ ଯୋଉ ଝରଣା ଟାଇପ୍ର ୱାଟରଫଲ୍ କରିଥାନ୍ତି। ଏଠି ପୁରା ପାହାଚ ପାହାଚ ହେଇଛି, ପାଣି ଥାଏ। ବର୍ତ୍ତମାନ ପାଣି କମ୍ ଆସୁଛି ଝରଣାରେ। ସେଠି ସେପଟେ ଗୋଟେ ପାହାଚ ଅଛି, ମାଛ ନାହାନ୍ତି।
ମାଛ ମାଛ।
ଫ୍ରେଣ୍ଡସ୍, ଇଏ ହେଲା ଅସୁରଖୋଲକୁ ରାସ୍ତା।
ଏଇଟା ଖାଲ।
ଫ୍ରେଣ୍ଡସ୍, ଇଏ ହେଲା ଗୁମ୍ଫାକୁ ରାସ୍ତା। ଆଉ ଏମିତି ଏକ ବଡ଼ ପଥର ଅଛି ଏଇଟା, ଯାହା ଦେଖିପାରୁଥିବେ ପାହାଡ଼ ପରିକା ଅଛି, କାହିଁକି ରହିଛି ପୁରା। ଇଏ ହେଲା ପାହାଡ଼, ପ୍ରାୟ ଗେଟ୍ ବନ୍ଦ ଅଛି। ଲେଖା ହେଇଛି ଦେଖନ୍ତୁ, ଏଠି ଲେଖା ହେଇଛି ଅସୁରଖୋଲ ESTD 487 BC ଲେଖା ହେଇଛି, 487 BC ସେତିକି ବେଳକୁ ଇଏ ପ୍ରତିଷ୍ଠା ହେଇଛି। ଲେଖା ହେଇଛି ଓಂ ନମଃ ଶିବାୟ। ଇଏ ହେଲା ଫ୍ରେଣ୍ଡସ୍ ଅସୁରଖୋଲ, ଏମିତି କିଛି ଅଛି। ଏପଟକୁ ଅଛି ପାହାଚ, ସେପଟେ ବୋଧେ ଭିତରକୁ ପଶିବା ପାଇଁ ଅଛି ବୋଧେ। ହଁ, ସେପଟେ ଗୁମ୍ଫା ଅଛି ଦେଖିପାରୁଥିବେ। ଗେଟ୍ ତ ଚାବି ବନ୍ଦ ଅଛି, ଯାଇ ହେବନି। ଏପଟକୁ ରହିଲା ଏମିତି କିଛି। ଏଠି ଠାକୁର ଅଛନ୍ତି, ପ୍ରଭୁ ଶିବ ଠାକୁରଙ୍କୁ ବି ରଖାହେଇଛି। ଦେଖିପାରୁଥିବେ ପ୍ରଭୁ ଶିବଙ୍କର ମନ୍ଦିରଟି ଅଛି। ଏଠି ଅଛନ୍ତି ବୃଷଭ ମହାଦେବ। ପୁରା ପଥର ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇ ଯୋଉ ପଥର, ଏ ପଥର ତଳେ ଅଛି ଗୁମ୍ଫା, ପୁରା ବଡ଼ ପଥର, ବିରାଟ ପଥର, ତା ତଳେ ଗୁମ୍ଫା। ଆଉ ଆମର ଗୁମ୍ଫା ରହିଲା ସେପଟେ ଉପରକୁ ଯିବା ପାଇଁ, ସେପଟେ ଭିତରକୁ ଗୁମ୍ଫା ଅଛି ବୋଧେ ଯିବା ପାଇଁ। ରାସ୍ତା ସେପଟେ ମଧ୍ୟ ଅଛି, ସେଇଟା ଜଣା ପଡୁଛି। ସେପଟେ ବି ଗେଟ୍ ଗୋଟେ ଅଛି, ଗେଟ୍ ବନ୍ଦ ଅଛି ସେପଟୁ ବି। ପୁରା ବିରାଟ ପଥର ଅଛି। ଅନ୍ୟ ଲୋକଙ୍କ କହିବା କଥା ଫ୍ରେଣ୍ଡସ୍, ଏଠି ଅସୁରମାନେ ରହୁଥିଲେ ଏବଂ ଏଠି ଠାକୁରଙ୍କୁ ବି ପ୍ରତିଷ୍ଠା କରାଯାଇଛି, ଠାକୁର ବି ରହୁଛନ୍ତି। ତ ବର୍ତ୍ତମାନ ଆମେ ଯିବା ସେପଟକୁ, ବୁଲି ଆସିବା ଟିକେ। ତ ଏଠି ଗୋଟେ ନୂଆ ଡିଜାଇନ ସୃଷ୍ଟି କରାହେଇଛି। ଏପଟେ ପାହାଚ ଅଛି ଯିବା ପାଇଁ। ଆଜି 2002 ମସିହାରେ ପ୍ରାୟ ଏଇଟା ପ୍ରତିଷ୍ଠା ହେଇଛି। ଏପଟେ ମଧ୍ୟ ଗେଟ୍ ଅଛି ପଶିବା ପାଇଁ। ହେଲା ଶିବଙ୍କ ମନ୍ଦିର, ଗୁମ୍ଫା ରହିଲା ସେପଟେ। ଏମିତି ଏକ ଗୁମ୍ଫା ଅଛି, ୟାକୁ ପୁରା ପ୍ଲାଷ୍ଟର ଫ୍ଲାଷ୍ଟର କରିଦେଇଛନ୍ତି ଚିକଣ କରିକି। ଏଇଟା ଗୁମ୍ଫା ସଦୃଶ ଅଛି ଆଉ ଏ ପଥର। ତ ଏପଟକୁ ପାହାଚ ହେଇଛି ଯିବା ପାଇଁ ସେପଟେ ଉପରକୁ। ଆଉ ଏପଟେ କିଛି ୱାଟରଫଲ୍ ଅଛି, ପାଣି ପଡୁଛି। ଏବେ ପାଣି ଟିକେ କମି ଯାଇଛି। ଏ ହେଲା ପାଣି। ଏଇ ଜାଗାରେ ଟିକେ କୁଣ୍ଡ ଟାଇପର ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ୱାଟରଫଲ୍ ସଦୃଶ ଅଛି।
ଏବେ ପାଣି ବର୍ଷା ଦିନ ଛାଡ଼ି ଯାଇଥିବାରୁ ପାଣି କମି ଯାଇଛି ଏବେ, ଯାହା ପାହାଡ଼ରୁ ସେ ଉପର ଆଡ଼ୁ ଝରିକି ଆସୁଛି। ଆରେ ସେପଟେ ଉଠିଲ କେମିତି? ସିଆଡ଼େ ଉଠିଗଲ ତ ପୁରା ବଢ଼ିଆ ଅଛି। ତାପରେ ଏମିତି ଅଛି ଭିଉ। ସେପଟେ ଗୋଟେ ମଝିରେ ଡିଜାଇନ କରାହେଇଛି। ଏପଟେ ରହିଲା ଗୁମ୍ଫା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପଛପଟେ ମୋର ରହିଲା ଝରଣା, ସିଲି ଉଠି ଯାଇଛନ୍ତି ସେଠି। ତ ବର୍ତ୍ତମାନ ଆମେ ଯିବା ଟିକେ ସେପଟେ ବୁଲି ଆସିବା ଉପରେ କ'ଣ ଅଛି। ଏଇଟା କିଛି ହେଇଥିଲା ଫ୍ରେଣ୍ଡସ୍, ଦେଖନ୍ତୁ ଭାଙ୍ଗି ରୁଜି ଯାଇଛି। ଏଇଟା କିଛି ବହୁତ ଦିନରୁ ବନା ହେଇଥିଲା ବୋଧେ, ଭାଙ୍ଗିଗଲାଣି ପୁରା ପାହାଚ ପାହାଚ। ଦେଖନ୍ତୁ ଏଠି କେମିତି ଚଢ଼ି ଯାଇଛନ୍ତି ସେ ପୁରା ଉପରକୁ,
ବର୍ଷା ଦିନେ ହେଲେ ସେଇ ଝର ଗୁଡାକ ସବୁ ପଡୁଥାନ୍ତା ବଢିଆ ଲାଗନ୍ତା। ଅଟୋମେଟିକ ପଥର ଗୁଡା ରଖା ହେଇଛି ନା।
ପୁରା ପାହାଡ଼ ପାହାଡ଼ ସବୁଆଡ଼େ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଯିବା, ଦେଖିବା କ'ଣ ଅଛି ଉପରକୁ। ଉପରକୁ ରାସ୍ତା ଏମିତି ଚଢ଼ୁଛି କେତେ ତଳ ଦେଖନ୍ତୁ, ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ପାହାଚ ହେଇଯାଇଛି। ଓ ଉପରଟା ଝରଣା ଉପରଟା ଫ୍ରେଣ୍ଡସ୍ ଦେଖନ୍ତୁ,
ଝରଣା ଉପରେ ପାହାଡ ଉପରକୁ ଯିବା ପାଇଁ ରାସ୍ତା ଅଛି ଏଇଟା।
ପାହାଡ଼ ପାହାଡ଼ ଉପରକୁ।
ଏଇଟା।
ଆରେ ହଁ ତ ଏଇଟା ଉପରକୁ ଯାଉଛି, ଉପରକୁ କ'ଣ କରୁଛି? ସେ ଯୋଉ ଗୁମ୍ଫା ରହିଲା ସେଇ ପଥର ଉପରକୁ ଏଇଟା ଯିବା ପାଇଁ ରାସ୍ତା ଅଛି। ଏବଂ ଏପଟେ ବି ଦେଖନ୍ତୁ ସେ ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ଆଉ ଗୋଟେ ୱାଟରଫଲ୍, ଆଉ ଗୋଟେ ନା ଏଇଟା ହିଁ ୱାଟରଫଲ୍ ବୋଧେ।
ଏଇଟା ସେଇଟା ବର୍ଷା ଦିନେ ଭଲ ଦେଖାଯାଏ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଜାଗା ଅଛି ଏଇଟା।
ଆହା।
ଇଏ ହେଲା ପଥର ପୁରା, ସେପଟେ ବଡ଼ ପଥର ଚାରିଆଡ଼େ। ଏଇଠି ଏକ ଖାଲୁଆ ଅଛି। ଆଉ ଏଇଠୁ ପାଣିଟା ଯାଇକି ଏଇଠି ଯେତେବେଳେ ଜୋର ପାଣି ଯାଏ ସେ ସେତେବେଳେ ବହୁତ ସୁନ୍ଦର ଦେଖାଯାଏ। ଏବେ କମ୍ କମ୍ ପାଣି ପଡ଼ୁଛି ତ ଏତେ ଦେଖିବା ପାଇଁ ଭଲ ଲାଗୁନି। ତଥାପି ଟିକେ କ'ଣ ସେପଟୁ ବୁଲି ଆସିବା ଇଏ ଅଛି, ଦେଖିକି ଆସିବ। ଏଇପଟୁ ସେଇ ପାହାଡ଼ରୁ ଝରଣା ହେଇକି ସେପଟେ ଝରିକି ଆସୁଛି ଫ୍ରେଣ୍ଡସ୍। ଏଇ ଯୋଉ ରହିଲା ପଥର ଦେଇକି ପୁରା ପାଣି ଆସିକି ଗୋଟେ ପଥର ସବୁ ବାହାରି ଯାଇଛି। ଉପରକୁ ଉପରକୁ ପାହାଡ଼ ଅଛି ପୁରା ମଝି ପର୍ଯ୍ୟନ୍ତ। କେମିତି ଲାଗୁଛି ପୁରା ପ୍ରାକୃତିକ ପରିବେଶ ଦେଖିବେ ପାହାଡ଼, କିନ୍ତୁ ହାତୀ ଫାତି ବି ପାଇବେ, ବାଘ ଭାଲୁ ବି ବାହାରୁଥିବେ ଏଠି ଆଉ ଟିକେ ସନ୍ଧ୍ୟା ହେଲେ।
ହଁ, ବାଲି ଭାଲୁ।
ଏଇଟା କ'ଣ କ'ଣ ଫଳ ସବୁ ପଡ଼ିଛି। ଇଏ ଗଲା ପାହାଡ଼ ଉପରକୁ, ଝରଣା ଆସୁଛି ସେ ଉପର ଆଡ଼ୁ ବୋହିକି। କ'ଣ ଗୋଟେ ପୋକଟା ଦେଖିବା ଏପଟୁ କ'ଣ କେମିତି ଦେଖାଯାଉଛି। ଏଇଟା କ'ଣ ଗୋଟେ ଏଇଠି ଇଏ ହେଇଥିଲା, ପ୍ଲାଷ୍ଟର କରାହେଇଥିଲା ବୋଧେ, ପାଣିଟା ଯାଇକି ଏପଟୁ ପଡ଼ିବ ବୋଲି। ଏଇଠୁ ପଡ଼ୁଛି ପାଣି, ଏମିତି ଭାବରେ ପଡ଼ୁଛି। ଏଠି ମକର ମେଳାରେ ଏଠି ସବୁ ଭିଡ଼ ହୁଏ ନା, ଲୋକ ଆସନ୍ତି ସେଇ ଟାଇମ୍ରେ ଭିଡ଼ ହେଇଥାଏ ଫ୍ରେଣ୍ଡସ୍। କେବଳ ମକର ମେଳାରେ ହିଁ, ନହେଲେ ଅନ୍ୟ ଗୁଡ଼ାରେ ଏତେ ଆସନ୍ତି ନାହିଁ। ଆଉ ଏଟା ପିକନିକ୍ ଟାଇପ୍ର ସେମିତି କିଛି ହୁଏ ନାହିଁ ବୋଧେ ଏଠି।
ହଁ।
ହଁ, ପିକନିକ୍ ପାଇଁ କେହି ଆସନ୍ତି ନା?
ଦେ।
ଆସନ୍ତି ହେଲେ କିନ୍ତୁ ହାତୀ ଆଉ ବାଘ ଭାଲୁ ଭୟ ରହିବ ଟିକେ।
ହଁ।
ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା। ସନ୍ଧ୍ୟା ବି ହେଇଗଲାଣି, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ 3:30। ଭୟ ଲାଗିଲାଣି। ଏଠି ସନ୍ଧ୍ୟା ହେଲେ କେହି ରୁହନ୍ତିନି, ପଳାନ୍ତି। ତ ଯିଏ ଆସିବା କଥା ପ୍ଲାନିଂ କରିବେ, ସକାଳୁ ଆସିବା ପାଇଁ ପ୍ଲାନିଂ କରିବେ, ଠିକ୍ 9ଟା 10ଟା ବେଳକୁ ବୁଲିକି ଏନ୍ଜୟ କରିକି ଯାଇପାରିବେ। ଡାଇରେକ୍ଟ ଷ୍ଟ୍ରେଟ୍ ଉଠେଇ ଦେଇଛନ୍ତି ଏଠି। ଆଉ ଟିକେ ବର୍ଷା ହେଲେ ଭଲ ଲାଗିବ, ପାଣିଟା ଟିକେ ଉଠିଲେ, ଅଧିକ ପାଣି ଆସିଲେ ଏଇ ଜାଗାରେ ପାଣି ପଡ଼ିଲେ ଟିକେ ଭଲ ଲାଗନ୍ତା। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇବା। ଆଉ ଆପଣ ମାଧ୍ୟମରେ ଯଦି ଆସୁଛନ୍ତି କେନ୍ଦୁଝରକୁ, ତାହେଲେ ଏପଟେ ମଧ୍ୟ ବୁଲିକି ଆସିପାରିବେ, ଯାଇପାରିବେ ଦେଖିକି। ତ ନିଶ୍ଚିତ ଭାବରେ ମୁଁ କହିବି ଏପଟେ ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ଦେଖି ଚାହିଁକି ଆସିବେ। ହାତୀ ବାଘ ଭାଲୁର ବି ଟିକେ ଭୟ ଅଛି, କାରଣ ଏ ପୁରା ପାହାଡ଼ ଏରିଆ, ଜଙ୍ଗଲ ରହୁଛି ପୁରା ସମ୍ପୂର୍ଣ୍ଣ। ଏ ଜାଗାରେ କେବଳ ମକର ଟାଇମ୍ରେ ହିଁ ଆସନ୍ତା, ଏବେ ତ ଆସୁଛି ଆଗକୁ ମକର, ସେ ମକର ଟାଇମ୍ରେ ଏଠି ଭିଡ଼ ହୁଏ, ମାନେ ମକର ମେଳା ହେଇଥାଏ, ସେ ଟାଇମ୍ରେ ଲୋକମାନେ ଆସନ୍ତି ଏବଂ ପିକନିକ୍ କରିବା ପାଇଁ ମଧ୍ୟ କିଛି କିଛି ଲୋକ ଯେଉଁମାନେ ଜାଣିଛନ୍ତି ସେମାନେ ଆସନ୍ତି। ଆଉ କିନ୍ତୁ ପ୍ରାକୃତିକ ପରିବେଶ ମୁଁ ଦେଖିଲି ଯାହା ବହୁତ ବଢ଼ିଆ ଅଛି, ସୁନ୍ଦର ଲାଗୁଛି ପୁରା, ଗଛ ବଣ ଜଙ୍ଗଲ ପୁରା, ଚଢ଼େଇ ଫଢ଼େଇ ମାନେ ଅଛନ୍ତି, ପାଇବେ ଆପଣମାନେ ମଧ୍ୟ ଦେଖିବେ, ବାଘ ହାତୀ ମଧ୍ୟ ଦେଖିପାରିବେ। ଆଉ କିନ୍ତୁ ହୁସିଆରରେ ଆସିବେ। ତ ଠିକ୍ ଅଛି, ହେଲେ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ପଳେଇବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲୁ, ବାଏ ବାଏ।
ହେଲା ସେ ପଡ଼ିଆ ଯେଉଁଠି ଯାତ୍ରା ହୁଏ। ଫ୍ରେଣ୍ଡସ୍, ଏ ଜାଗାରେ ମକର ମେଳା ହେଇଥାଏ।